ନାବାଳକ ନିଖୋଜ ନେଇ ଥାନାରେ ଏତଲା ଦେଲେ ବାପା। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମହୁଲି ଗ୍ରାମ ପଞ୍ଚାୟତର କୁମିଗୁଡ଼ା ଗାଁର ଜଣେ ନାବାଳକ ନିଖୋଜ। ସୂଚନା ଅନୁଯାୟୀ, କୁମିଗୁଡ଼ା ଗ୍ରାମର ପଦୁ ମାଝୀଙ୍କ ପୁଅ ଧନପତି ମାଝୀ, ବୟସ 15 ବର୍ଷ ବୟସ। ପୁଅ ନିଖୋଜ ନେଇ ବୈପାରିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପଦୁ ମାଝୀଙ୍କ କହିବା ଅନୁଯାୟୀ, ଗତ ଶନିବାର ଦିନ ରାତିରେ ସପରିବାର ଖାଇ କି ରାତିରେ ସମସ୍ତେ ଶୋଇପଡ଼ିଥିଲେ। ସକାଳୁ ଦେଖିବା ବେଳକୁ ପୁଅ ନଥିବା ଜାଣିପାରି ବହୁତ ଖୋଜାଖୋଜି କରିବା ପରେ ଆଜି ବୈପାରିଗୁଡ଼ା ଥାନାରେ ପଦୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସିଏ ଘର ଛାଡ଼ି ଯିବାର କୌଣସି କାରଣ ଜଣାପଡ଼ିନାହିଁ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ନେଇ ବୈପାରିଗୁଡ଼ା ଥାନା ଅଧିକାରୀ ମହେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ରିପୋର୍ଟ ମୁନା ପଟ୍ଟନାୟକ।